ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ଆୟୋଜନ। ରାଜଧାନୀର ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ପୂଜା ମଣ୍ଡପଗୁଡ଼ିକରେ ତୋରଣ ହେଉ କି ମେଢ଼, ସେସବୁକୁ ନମ୍ବର ୱାନ୍ କରିବା ପାଇଁ ଚାଲିଛି ତୟାରୀ। ଚଳିତ ବର୍ଷ ବରମୁଣ୍ଡା ଦୁର୍ଗାପୂଜା ସମିତି ଦିଲ୍ଲୀର ଅକ୍ଷରଧାମ ତୋରଣ ନିର୍ମାଣ କରି ସମସ୍ତଙ୍କଠାରୁ ଆଗରେ ରହିବାକୁ ଚେଷ୍ଟା କରିଛି।
ମାଙ୍କ ଆଗମନ ପାଇଁ ଚାଲିଛି ତୟାରୀ। ଧରାବତରଣ କରିବେ ମା ଜଗତଜନନୀ। ଆଜିଠୁ ଚଳଚଞ୍ଚଳ ହେଲାଣି ଭୁବନେଶ୍ୱର ରାସ୍ତାଘାଟ। ଚଳିତ ବର୍ଷ ବରମୁଣ୍ଡା ପୂଜା କମିଟି 20 ବର୍ଷରେ ପଦାର୍ପଣ କରିବ। ଏବର୍ଷ ପୂଜା ମଣ୍ଡପରେ ନୂଆଦିଲ୍ଲୀର ଅକ୍ଷରଧାମର ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଧଳା ରଙ୍ଗର ଏହି ତୋରଣ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି କମିଟି ଆଶା ରଖିଛି। କଲିକତାରୁ ଆସିଥିବା 40 କାରିଗର ତୋରଣ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି। 75 ଫୁଟ ଉଚ୍ଚ ଓ 120 ଫୁଟ ଓସାରର ଏହି ତୋରଣଟି କପଡ଼ା ଓ ଫୋମ୍ରେ ପ୍ରସ୍ତୁତ କରାଯାଉଛି।
ବରମୁଣ୍ଡା ଦୁର୍ଗା ପୂଜା ଚଳିତ ବର୍ଷ 20 ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଆମର ମୁଖ୍ୟ ତୋରଣ ହେଉଛି ଅକ୍ଷରଧାମ ନୂଆଦିଲ୍ଲୀ ଢାଞ୍ଚାରେ। ଏ ତୋରଣର ଲମ୍ବ ହେଉଛି 120 ଫୁଟ, ଉଚ୍ଚତା ହେଉଛି 75 ଫୁଟ। ଆମର ଏ ପୂଜାର ମେଢ଼ କଟକରେ ତିଆରି ହେଇଛି ଆଉ ମୂର୍ତ୍ତି ମାର୍ଶାଘାଇର କାରିଗର ଆସି କରିଛନ୍ତି।
ମାଙ୍କ ନିକଟରେ ସପ୍ତମୀରେ ପ୍ରସାଦ ଓ ନବମୀ ଦିନ ଦହି ପଖାଳ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ। 100 ଜଣ ସ୍ୱେଚ୍ଛାସେବୀଙ୍କ ସହ 30ଟି ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୂଜା ମଣ୍ଡପ। ଖାଲି ସେତିକି ନୁହେଁ, ସବୁ ବର୍ଷ ପରି ଚଳିତ ବର୍ଷ ଦଶମୀ ଦିନ ରାବଣ ପୋଡ଼ିର ମଜା ନେବେ ଶ୍ରଦ୍ଧାଳୁ।
ପ୍ରତିବର୍ଷ ଏଠାରେ ଯାତ୍ରୀମାନଙ୍କ ବା ଆମର ଶୁଭେଚ୍ଛୁମାନଙ୍କ ବା ଆମ ଶ୍ରଦ୍ଧାଳୁମାନେ ଆସିବା ପାଇଁ ଆମେ ସମସ୍ତେ ସଦା ସଜାଗ ରହିଥାଉ। ଏ ବର୍ଷ ମଧ୍ୟ ସେଇ ପ୍ରଥା ଆମେ ଅନୁସରଣ କରୁଛୁ। ଆମର 100 ଜଣ ଆମର ଭଲେଣ୍ଟିୟର୍ସ ଆମେ ନିୟୋଜିତ କରୁଛୁ। ତା ସହିତ ସିସି କ୍ୟାମେରା ମଧ୍ୟ 10ଟି ଲଗାଉଛୁ ଏବଂ ଆମ କମିଟିର ସମସ୍ତ ବରିଷ୍ଠ ସଭ୍ୟମାନେ ମଧ୍ୟ ସେ ମଧ୍ୟ ଟୋଟାଲ ଏ ପଡ଼ିଆରେ ସମସ୍ତେ ଚଲାବୁଲା କରନ୍ତି, କାହିଁକିନା କେଉଁଠି କାଳେ ଅପ୍ରୀତିକର କୌଣସି ପରିସ୍ଥିତି ଘଟିଯିବ, ତାକୁ ଯେମିତି ଏଡ଼ାଇବା ପାଇଁ ସମସ୍ତେ ସଜାଗ ରୁହନ୍ତି।
ଚଳିତ ବର୍ଷ ପୂଜା ଆୟୋଜନ ପାଇଁ କମିଟି ପକ୍ଷରୁ 25 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।